କ'ଣ ଖାଉଛୁ ରେ? କ'ଣ ସେଇଟା? ପୁରୀ। ବ୍ରହ୍ମପୁରର ପୁରୀ ଉପମା। ହେଁ, ବଢ଼ିଆ ଲାଗୁଛି। ଏ ଲୋ ବୁଢ଼ୀ ବୁଢ଼ୀ। ହ୍ୟାଲୋ, ହାଏ, ନମସ୍ତେ। ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି, ହେଇଗଲାଣି 11ଟା, 11ଟା ପାଖାପାଖି ହେଇଗଲାଣି। ଆଉ ଆମେ ତ ଏଇଠି ଲେଟ୍ରେ ହିଁ ଉଠୁଛୁ। ତ ଏବେ ଆମର ରୋଷେଇ ହେଉଛି। ତ ଆଜିର ସ୍ପେଶାଲ୍ ହେଉଛି ମଟନ୍ ଝୋଳ। ତ ଚାଲନ୍ତୁ ଏବେ ଦେଖିବା ବୋଉ କ'ଣ କେତେ ପ୍ରିପାରେସନ୍ କରିଛି। କିସ୍ କ'ଣ ଖାଇବ? କ'ଣ ଖାଇବ? କ'ଣ ଏଇଟା? ମଟନ୍ ମାଉ ଏଲେ ଡାଲି ଏ ଓଲେ ଖାଇଦେବା। ଓକେ, କ୍ରିସ୍ ଖାଇସାରିଲା, ତ ମୁଁ ଏବେ ଖାଉଛି। କ୍ରିସ୍, ତୁ ଖାଇସାରିଲୁ, ଯା। ନା ନା, ଆଉ ନା। ମଟନ୍, ଭାତ, ସଲାଡ। ହାତ ଛାଡ଼େ ମୁଁ ଗେଲୁ। ଏ ପିଲାଟା ସବୁବେଳେ ଡିଷ୍ଟର୍ବ ଖାଇଲା ବେଳୁ। ଯା, ଖାଇଲା ବେଳୁ ସବୁବେଳେ ଡିଷ୍ଟର୍ବ। ଗଗ ପିଲା। ହଉ ଯା ଯା। ତ ଏବେ ଟିକେ ରେଷ୍ଟ ନେଇକି, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଟିକେ ଆକ୍ଚୁଆଲି ମାର୍କେଟ ଯିବାକୁ ବାହାରିଛି ଏଥିପାଇଁ ଯେ କାଲି ତ ମାର୍କେଟ ଯାଇଥିଲି, କିନ୍ତୁ ଗୋଟିଏ ଡ୍ରେସଟେ ଆଣିଥିଲି, କିନ୍ତୁ ସେ ଡ୍ରେସଟା କାହାକୁ ବି ପସନ୍ଦ ହେଲାନି। ବୋଉକୁ, ସୁମନକୁ, କାହାକୁ ବି ଭଲ ଲାଗିଲାନି। ତ କୁହନ୍ତି ନା, କଥାରେ ଅଛି, ଖାଇବ ନିଜ ପସନ୍ଦର ଆଉ ପିନ୍ଧିବ ଅନ୍ୟ ପସନ୍ଦର। ସେଇଆ ହିଁ ସିଚୁଏସନ୍ ହେଇଛି। ମୋର ପସନ୍ଦ ହେଲେ କ'ଣ ହେଲା, ଅନ୍ୟମାନଙ୍କର ପସନ୍ଦ ହେଲାନି ମିନ୍ସ ମୁଁ ଯାଇକି ସେଇଟା ଚେଞ୍ଜ କରିଦେବି, ଆଉ ଗୋଟେ ଆଣିବି ଅନ୍ନପୂର୍ଣ୍ଣା ମାର୍କେଟରେ ହିଁ। ତ ସେଟା ପାଇଁ ମୁଁ ରେଡ଼ି ହେଇକି ବସିଛି, ବାବାଙ୍କୁ ୱେଟ୍ କରିଛି, ବାବା ଆସିଲେ ଯିବି। ସେ ଡ୍ରେସଟା ଆପଣମାନଙ୍କୁ ଦେଖେଇ ଦିଏ ବାସ୍। ତ ଏ ଡ୍ରେସଟା ଆଣିଥିଲି, ବୋଉ କହୁଛି କି ଶାଢ଼ୀ ଯାକ ଆଣି ସିଲେଇଲା ଭଳିଆ ଦେଖାଯାଉଛି, ତ ସେଥିପାଇଁ ଏଇଟା ରିଟର୍ନ କରିଦେବା। ମୋତେ ଏତେ ମାନେ ଚଳିବା ଟାଇପ୍ ଲାଗୁଥିଲା ହିଁ, ଏତେ ବି ନଥିଲା, ଏତେ ବି ପ୍ରାଇସ୍ ନଥିଲା, ଏର ନର୍ମାଲ ପ୍ରାଇସ୍ ଥିଲା। ତ ଚେଞ୍ଜ କରିକି ଆଉ କିଛି କଲର୍ ଆଣିଦେବା। କଲର୍ ମାନେ ଡ୍ରେସ୍ ବି ଅଲଗା ଆଣିଦେବା। ଏ ଲଙ୍ଗ୍ ଡ୍ରେସ୍ ହିଁ ଆଣିବି ଗୋଟେ। ତ ସେଥିପାଇଁ ଏଇଟା ରିଟର୍ନ ହବ, ଆଉ ଗୋଟେ ନୂଆ ଡ୍ରେସଟେ ଆସିବ। ଓଏ, କେମିତି ଅଛୁ?
ଭଲ ଅଛି।
ଆଉ ଆନିସା ଆସିଲାନି?
ସିଏ ଯାଇଛି ମାର୍କେଟକୁ ଟିକେ ଇଏ କରିବା ପାଇଁ।
ଆହା, ଆଉ ଭଲ ଅଛୁ ନା? ତ ଏମାନେ ସବୁ ବାହାରିବେ ଏବେ ଏନ୍ଜୟ କରିବାକୁ ଲାଇଫ୍, ନାଇଁ କି? ଆକ୍ଚୁଆଲି ଯିଏ ଏବେ ରିସେଣ୍ଟ ମ୍ୟାରେଜ୍ କରିଥିଲା, ଯାହା ପାଇଁ ମୁଁ ବ୍ରହ୍ମପୁର ଆସିଛି, ସେ ଆସିଛି ମାନେ ସବୁ ଏନ୍ଜୟ କରିବେ। ସେ ଆସିଛି ଯେମିତି ହୁଏ ନା, 10 ଦିନ ପରେ ଆସନ୍ତି, କ'ଣ 10 ଦିନ ପରେ ଆସନ୍ତି, ଲୁଗା ପିନ୍ଧିବା ବି ଗୋଟେ ନିୟମ ଥାଏ ନା, ସବୁଆଡ଼େ ଅଛି। ତ ସେଥିପାଇଁ ସେ ଆସିଛି। ତ ଆମ ଘରୁ ଆସିତା ସାଙ୍ଗ ସୁମନ ସହିତ ମିଟ୍ କରିବା ପାଇଁ। ଆଉ ଏମାନେ ଯିବେ ହୋଟେଲ ଖାଇବା ପାଇଁ। ଆଉ ମୁଁ ଏବେ ତ ରେଡ଼ି ହେଇକି ଅଛି, ବାବା ଆସିଲେ ମାର୍କେଟ ଯିବୁ ବାସ୍।
ମଉସା ଆସିଛନ୍ତି କ୍ରିସ୍କୁ ଦେଖିବା ପାଇଁ।
କି ଗାଡ଼ିରେ ଗଲେ 2 ଘଣ୍ଟା ଲାଗୁଛି।
କାଲି ଆମେ ପଳେଇବୁ।
କେତେ ଚଲଉଛି?
ବଡ଼ ହେଇଯାଉଛି।
ରାତିରେ ଭୟ।
କାମ କରୁଥିଲୁ, କେତେ ଲୋକ ସେଠି। ଏବେ ଗଲୁ, ସବୁ କହିଲେ, ସେଇ କହୁଛି ମୋ ପୁଅ କାମ କରୁଛି, ସେଇ କହୁଛି।
ଗାଡ଼ି କରୁଛି।
କାଲି କରୁଲା ତା।
ମୁଁ ବାଡ଼ଉଛି। ଆଁ, ମୁଁ ବାଡ଼ଉଛି।
ନହେଲେ ଭଲ ବସରେ ଗଲେ।
ୱାଓ, ଟମ୍ ଟମ୍, ହଁ, ଟମ୍।
ଟ୍ରେନରେ ଶୋଇଲା, ଶୋଇକିରି ଆରାମସେ ଗଲା, ବସରେ ବଇ ବଇ ପିଜା।
ଜଏଣ୍ଟ କର, ଜଏଣ୍ଟ କର, ଜଏଣ୍ଟ କର, ଜଏଣ୍ଟ କର।
ମୁଁ କହିଲି ପଇସା ନା, ପଇସା ପାପାକୁ ମାଗିକି ଦିଆହବ। ହଁ, ଆଉ ଏମିତି ସ୍କୋୟାର ହେଇଛି ଗୋଟେ ବ୍ରଶ, ଆଉ ଝାଳ ବହୁଛି ବାଲ୍ଟିଟା, ଚେରିଟା ବାଲ୍ଟି।
ତ ମାର୍କେଟରୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଲା ଯେ ଜଷ୍ଟ ଟିକେ ଶୋଇ ପଡ଼ିଥିଲି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣେଇବେ। ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖାହେବ। ରାଉରକେଲା ତ ପଳେଇବି ଆଉ ଗୋଟେ ଦିନ ବାସ୍। ତ ଏବେ ମୁଁ ରହୁଛି। Thank you, tata, bye, good night, ନମସ୍ତେ, ଜୟ ଜଗନ୍ନାଥ।